ଛାତ୍ର ନେତାଙ୍କୁ ନବୀନଙ୍କ ଗୁରୁମନ୍ତ୍ର। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ଛାତ୍ର ନେତାଙ୍କୁ ଆଜି 3T ମନ୍ତ୍ର ଦେଇଛନ୍ତି। ନିଜ ଭିତରେ ଥିବା ପ୍ରତିଭାର ବିକାଶ କରନ୍ତୁ, ନିଜ ପରିବାର ଏବଂ ବାପା ମାଙ୍କ ପ୍ରତି ଦାୟିତ୍ୱ ଭୁଲନ୍ତୁ ନାହିଁ, ସମାଜର ବିକାଶ ପାଇଁ କାମ କରନ୍ତୁ। ବିଜୁ ଛାତ୍ର ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକକୁ ଭର୍ଚୁଆଲ ସମ୍ବୋଧିତ କରି ଏଭଳି ମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଆମ ସମାଜ, ଇଏ ହେଉଛି ଆମ ସମାଜ, ଯେଉଁଠୁ ଆମେ ପଢ଼ିଛେ ଏବଂ ବଢ଼ିଛେ, ତାର ବିକାଶ ପାଇଁ କାମ କରନ୍ତୁ। ସମାଜର ବିକାଶ ପାଇଁ ଭିତରେ ଥିବା ପ୍ରତିଭାକୁ ନିୟୋଜିତ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଛାତ୍ରମାନଙ୍କୁ ସାରଥୀ ବୋଲି ଅଭିହିତ ମଧ୍ୟ କରିଛନ୍ତି। ସରକାରଙ୍କ ସବୁ କଥାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଆହ୍ୱାନ ଦେଇଛନ୍ତି। ବୈଠକରେ ବିଜୁ ଛାତ୍ର ଜନତା ଦଳର ସଭାପତି, କାର୍ଯ୍ୟକାରୀ ସଭାପତି, ବିଭିନ୍ନ ଜିଲ୍ଲା ସଭାପତି ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ସାମିଲ ହୋଇଛନ୍ତି। ବିଜୁ ଛାତ୍ର ଜନତା ଦଳକୁ ସୁଦୃଢ଼ କରିବା ନେଇ କାର୍ଯ୍ୟକାରିଣୀରେ ଆଲୋଚନା କରାଯାଇଛି। ମୁଖ୍ୟମନ୍ତ୍ରୀ ନୀତି ଆଦର୍ଶରେ ଲୋକମାନଙ୍କ ପାଇଁ ଯେଭଳି କାମ କରୁଛନ୍ତି, ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୁଅ, ଦୁର୍ନୀତି ବିରୋଧରେ ଲଢ଼େଇ କର, ଦୁର୍ନୀତିମୁକ୍ତ ଓଡ଼ିଶା ବିଜେଡିର ଲକ୍ଷ୍ୟ ବୋଲି କାର୍ଯ୍ୟକାରିଣୀକୁ ସମ୍ବୋଧନ କରି କହିଛନ୍ତି ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ।
ଓଡ଼ିଆ ଜାତି ଏକ ମହାନ ଜାତି। ଏ ଜାତି ଦିନେ ଗଙ୍ଗା ଠାରୁ ଗୋଦାବରୀ ଜୟ କରିଥିଲା। ଖାରବେଳ ଓ କପିଳେନ୍ଦ୍ର ଦେବଙ୍କ ପରି ମହାନ ସମ୍ରାଟମାନଙ୍କ ରାଜ୍ୟ ହୋଇଛି ଆମ ଓଡ଼ିଶା। ଆପଣମାନେ ସବୁବେଳେ ତିନୋଟି କଥା ଉପରେ ଗୁରୁତ୍ୱ ଦିଅନ୍ତୁ। ନମ୍ବର 1, ଆପଣମାନଙ୍କ ଭିତରେ ଥିବା ପୋଟେନ୍ସିଆଲର ପୁରା ବିକାଶ ପାଇଁ ହାର୍ଡ ୱାର୍କ କରନ୍ତୁ। ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରନ୍ତୁ। ନମ୍ବର 2, ନିଜ ପରିବାର ଓ ବାପା ମାଙ୍କ ପ୍ରତି ଥିବା ଆପଣମାନଙ୍କର ଦାୟିତ୍ୱକୁ କେବେ ବି ଭୁଲନ୍ତୁ ନାହିଁ। ବର୍ତ୍ତମାନର ଯୁଗ ହୋଇଛି ଡିଜିଟାଲ ଯୁଗ, ସୋସିଆଲ ମିଡ଼ିଆର ଯୁଗ। ସୋସିଆଲ ମିଡ଼ିଆ ଆଜି ବହୁତ ପ୍ରଭାବଶାଳୀ, ସବୁ କ୍ଷେତ୍ରରେ ଏହାର ପ୍ରଭାବ ବଢ଼ୁଛି। କିନ୍ତୁ social media is also flooded with misinformation. Many a time the information comes on social media and even in mainstream media that is not true. ତେଣୁ ଆପଣମାନଙ୍କୁ ମିସଇନଫର୍ମେସନ ବିରୋଧରେ ସଂଗ୍ରାମ କରିବାକୁ ହେବ।